ଆଜି ହେଉଛି ପବିତ୍ର ରାକ୍ଷୀପୂର୍ଣ୍ଣିମା ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ। ଭାଇ ଭଉଣୀଙ୍କ ସ୍ନେହ ଏବଂ ଅତୁଟ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ପର୍ବ ହେଉଛି ଭାଇ ଓ ଭଉଣୀଙ୍କ ପର୍ବ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଭଦ୍ରାକାଳ ଲଗ୍ନ ଯୋଗୁଁ ଏଥର ରକ୍ଷାବନ୍ଧନ 30 ଏବଂ 31 ଅଗଷ୍ଟରେ ପାଳନ କରାଯାଉଛି। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟର ପର୍ବ ଅଟେ। ଏହି ଦିନ ଭଉଣୀମାନେ ଧୂପ, ଦୀପ, ଚନ୍ଦନ ଲଗାଇ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇର ମଙ୍ଗଳ କାମନା କରିଥାନ୍ତି। ଭଉଣୀ ତାର ଭାଇ ହାତରେ ସୁରକ୍ଷା କବଚ ପିନ୍ଧାଇଥାଏ। ଆଜି ଦିନଟି ହେଉଛି ଭାଇ ଭଉଣୀଙ୍କ ପାଇଁ ମହାନ ଦିନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସୁଛି।